ଇଟା ଆମେ ଅମାବାନା ବ୍ଲକର ଲଖନପୁର ପଞ୍ଚାୟତର ସବୁ ଅଙ୍ଗନବାଡ଼ି ଷ୍ଟାଫ୍ ଆସିଛୁ ଅମରକଣ୍ଟକ ବୁଲବାର୍ ଲାଗି। ଆଉ ବହୁତ ଭିଡ଼ ଭାଡ଼ ବି ଅଛନ୍, ବହୁତ ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ କେତେ ଭିଡ଼ ଅଛନ୍। ଏଇଟା ଦୁର୍ଗା ମନ୍ଦିର। ତ ଆମର ସବୁ ଗୋଟେ ଷ୍ଟାଫ୍ ଅଛୁଁ, ଏଇଟା 60-70 ଲୋକ ଆସିଛୁ ଅମରକଣ୍ଟକ ଆଜି ଦେଖବାର୍ ଲାଗି। ସକାଳୁ ସକାଳୁ ପହଞ୍ଚିଗଲୁ ଆମେ ଦୁର୍ଗା ମନ୍ଦିର ପହଲା ଦର୍ଶନ କରି ଆସିଛୁ ଏଇଟା। ଆଉ ତ ଯିମା ସବୁଆଡ଼େ ବୁଲାବୁଲି ଟିକେ କର୍ମା, ଫଟୋ ଫୁଟା କିଛି ନାଇଁ ଦେବାର୍, ଇନୁ ଭିତରେ ସୁଟିଂ ଫୁଟିଂ କରି ନାଇଁ ଦେବାର୍, ତ ଲୁକେଇ ଲୁକା କରି କରିଛୁ ଏଇଟା ଟିକେ। ଆଉ ବହୁତ ବଢ଼ିଆ ଜାଗା ଅଛି। ଆଉ ବି ଆସୁଛନ୍ ଲୋକମାନେ ଦେଖବାର୍ ଲାଗି। ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିର ଅଛି, ଏଇଟା ଆମର ଦୁର୍ଗା ମନ୍ଦିର, ବହୁତ ମସ୍ତ ଅଛି। ଏଇଟା ଆମର ସବୁ ଅଙ୍ଗନବାଡ଼ି ଷ୍ଟାଫ୍ ଗ୍ରୁପ୍ ହେଇକିରି ଫଟୋ ହେଇଛୁ। ଆଉ ଯିମା ଦେଖମା ମନ୍ଦିର ଭିତରେ ବି କେନ୍ତା କେନ୍ତା ଜାଗା ଅଛି, ଆଉ ସବୁଆଡ଼େ ବୁଲାବୁଲି କର୍ମା। ସକାଳୁ ସକାଳୁ ଆମେ ପହଞ୍ଚିଛୁ ଏଇଟା 7:30 ବଜେ। ବହୁତ ବଢ଼ିଆ ଲାଗଲା ଆମକୁ। ପହିଲା ଥର କରି ଆସିଛୁ ଅମରକଣ୍ଟକ, ନାଇଁ ଦେଖିଥାଇ। ଏତ୍କି ଭିଡ଼ ଭାଡ଼ ହଉଛେ, ଏତ୍କି ବଢ଼ିଆ ଜାଗା ଅଛି ବୋଲେ ଆମେ ବି ନାଇଁ ଜାନିଥାଇ। ବହୁତ ବହୁତ ବଢ଼ିଆ ଲାଗଲା। ଆପଣମାନେ ଜାଗାକେ ଆସୁନ୍ ଆଉ ବୁଲି ବୁଲା କରି ଯାଉନ୍, ବହୁତ ମଜା ଲାଗ୍ବା। ଅମରକଣ୍ଟକର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ସେୟାର କରିବେ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନା ଭୁଲବେ, ଆଉ ପାଶେ ଯେନ୍ ବେଲ୍ ଆଇକନ୍ ଅଛି ତାକେ ପ୍ରେସ୍ କରିନେବେ।
କେନ୍ଟା?
ଏଇଟା ଦୁର୍ଗା ମନ୍ଦିର ଭିତରକେ ଗଲୁ ଦର୍ଶନ କରବାର୍ ଲାଗି। ଆଉ ଏଇଟା ବି ବଢ଼ିଆ ଜାଗା, ଭିତରେ ମସ୍ତ ଜାଗା ଅଛି। ଇନୁ ଫଟୋ ଫୁଟା କିଛି ନାଇଁ ଦେବାର୍, ଲୁକେଇ ଲୁକା କରି ଟିକେ ଫଟୋ କରିଛୁ ଏଇଟା। ଆଉ ଯିମା ଇନୁ ବାହାରକେ ବୁଲମା। ଇନୁ ଆମର୍ ଛୁଆମାନେ ଭୋକ ଲାଗଲାନ କହିଲେ, ତ ଇହାଦେ ଯିମୁ ଆମେ ଖାଇମୁ। ଏଇଟା ଦେଖ, ଗୁପଚୁପ୍ ଖାଇମୁ। ଇନୁ ଗୁପଚୁପ୍ ଷ୍ଟଲ୍ଟେ ଲାଗିଛି। ଆଉ ଦେଖିପାରୁଥିବେ ଦନା କେନ୍ତା ଦନା ଦଉଛନ୍, ପତରକେ ଟିପିକିରି ଦନା କରିଛନ୍ ଆଉ ସେଥି ଗୁପଚୁପ୍ ଦଉଛନ୍। ଛୁଆମାନେ କହିଲେ ଇନୁ ଖାଇମା କହିଲେ, ବହୁତ ଭଲ ଲାଗଲା କହିଲେ ଛୁଆମାନେ ବି। ଆଉ ଗୁପଚୁପ୍ ଷ୍ଟଲ୍ଟେ ଲାଗିଥିଲା, ଖାଇଲୁ ଇନୁ। 30-40 ଟଙ୍କା ଲେଖା ଗୁପଚୁପ୍ ଖାଇଲୁ। ତାର ଗୁପଚୁପ୍ ଖାଇସାରିଲା ପରେ ଆମେ ଯିମୁ ଇହାଦେ ଅଲଗା ଆଡ଼େ ବୁଲାବୁଲି କର୍ମୁ ଟିକେ, ଆଉ ଦେଖମା ସବୁଆଡ଼େ ବୁଲାବୁଲି କର୍ମା। ତ ଇହାଦେ ଯିମା ଆମେ ମୀନା ବଜାର, ଅମରକଣ୍ଟକର ମୀନା ବଜାର। ଦେଖିପାରୁଥିବେ, ବହୁତ ବଢ଼ିଆ ମୀନା ବଜାର ଲାଗିଛି ଇନୁ। ଆଉ ଘିନା ଘିନି କର୍ମୁ ଇନୁ। ବହୁତ ଭିଡ଼ ବି ହଉଛନ୍ ମୀନା ବଜାରରେ। ସବୁ ଜିନିଷ୍ ମିଲୁଛେ ଇନୁ। ଆପଣମାନେ ବି ଆସୁନ୍ ଜାଗାକେ। ଆଉ ଇନୁ ଘିନି ଘୁନା ସାରିଲା ବାଦ ଆମେ ଯିମୁ ଫେର୍ ବୁଲାବୁଲି କର୍ମୁ। ବହୁତ ବଢ଼ିଆ ମୀନା ବଜାର ଅଛି, ସବୁ ଜିନିଷ୍ ଅଛି। ଆପଣମାନେ ପୂଜା ସାମାନ ବି ଇନୁ ପାଇବେ। ଆଉ ଏଇଟା ଯିମା ଅମରକଣ୍ଟକର ବଗିଚାକେ। ଦେଖିପାରୁଥିବେ ଫୁଲ ଗଛ ଗୁଜା ସବୁ ଅଛି, ଆଉ କାମ ବି କରୁଛନ୍ ଲୋକମାନେ କି ଗଛ ଜଗା ଜଗି ଚାଲିଛି। ଏଇ ବଗିଚାରେ ସବୁଆଡ଼େ ଫୁଲ ଗଛ ଗୁଜା ସବୁ ଗଛ ଅଛି, ଆଉ ବଢ଼ିଆ ଅଛି। କାଁ କାଁ ଗଛ ମାନେ ଲାଗିଛି ସବୁ, ମନ୍ଦାର ଗଛ ଅଛି, ଗୋଲାପ ଗଛ ଅଛି, ସବୁ ଗଛ ଅଛି, ନଡ଼ିଆ ଗଛ ଅଛି, ସବୁ ଚାରିଆଡ଼େ ଗଛ ଲଗା ହେଇଛି। ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ଇନୁ। ଆଉ ବହୁତ ବଢ଼ିଆ। ଏଇଟା ଗୋଟେ କାଁ ଗେଟ୍ ଅଛି, ମନ୍ଦିରର ଗୋଟେ ଗେଟ୍ ଅଛି। ତ ଇହାଦେ ଯିମୁ ଆମେ କପିଲ ଧାରା ଦେଖି। ଦେଖ, ସିଢ଼ିଥି ଉତରୁଛୁଁ। ଏଇଟା କପିଲ ଧାରାଟା ଅଛି ତଲେ। ଆଉ କେତେ ଲୋକ ଆସୁଛନ୍ ଦେଖ ଦେଖବାର୍ ଲାଗି କପିଲ ଧାରାକେ। ଆମର ପୁରା ଷ୍ଟାଫ୍ ଅଛୁଁ ଏଇଟା 60-70 ଜଣ। ଆଉ ଏଇଟା କପିଲ ଧାରାକେ ପହଞ୍ଚିଲୁନ, ଦେଖିପାରୁଥିବେ।
ଆଉ ଉପରୁ କେନ୍ତା ବଢ଼ିଆ ପାଏନ୍ ପଡୁଛେ, ମସ୍ତ ଅଛି। ଆଉ ବହୁତ ଥଣ୍ଡା ନି ପାଏନ୍, ପୁରା ବରଫ ବାଗିର ଲାଗୁଛେ ପାଏନ୍। ଉପରୁ ପଡୁଛେ ଝରଣା ଟାଇପର। ଆଉ ବହୁତ ଲୋକ ଭିଡ଼ ହଉଛନ୍ ଦେଖବାର୍ ଲାଗି କପିଲ ଧାରାକେ। ବଢ଼ିଆ ଜାଗା ବି ଅଛି। କେତେ ଭିଡ଼ ଅଛନ୍ ଦେଖିପାରୁଥିବେ ଆପଣମାନେ। ତ ଯିମା ତଲକେ, ଦେଖମା କେନ୍ତା ଜାଗା ଅଛି। ଇନୁ ଗଧା ବୁଡ଼ା ତ କରି ନାଇଁ ଦିଅନ୍। ଆଉ ବାଉଁରେ ଜଙ୍ଗଲ ଅଛି, ଝରଣାଟା ଉପରୁ ପଡୁଛେ ପାଏନ୍ଟା। ଆଉ ପୁରା ତଲେ ବହୁତ ଗାଢ଼ ଅଛି ଆଉ ଉପରୁ ପାଏନ୍ ପଡୁଛେ। ଏଇଟା ବହୁତ ବଢ଼ିଆ ଦିଶୁଛି। ସଭେ ଯାଉଛନ୍ ଦେଖି ପାସ୍କେ, ତ ଆମେ ବି ଯିମା ଦେଖି ଆମା। ତ ଇହାଦେ ଯିମୁ ନର୍ମଦା ମନ୍ଦିରର ଯେନ୍ ଗୋଟେ ଛୋଟ ହାତୀ ଅଛି, ସେ ହାତୀ ଭିତରେ ପଶବାର୍ ଲାଗି ସମଗ୍ରର ଇଚ୍ଛା। ତ ଯେଡ଼େ ମୋଟା ମୋଟି ଲୋକ ହେଲେ ବି ସେ ଭିତରେ ପଲେଇ ଆସନ୍, କିଛି ଅସୁବିଧା ନାଇଁ ହେ। ଆଉ ଆମେ ବି ଦେଖ, ଏଇଟା ଆମର ଜଣେ ଏ ଭିତରେ ପଶୁଛନ୍ ଆଉ ପଲେଇ ଆସିଲେନ ଲଗଭଗ। ଦେଖ, କିଛି ଅସୁବିଧା ନାହିଁ, ପଲେଇ ଆସିଲେ ଆଉ ଭଲ୍ କରି ପଲେଇ ବାହାରିଲେ। ତ ଇହାଦେ ଛୁଆ ଗୋଟେ ବି ଏତେ ପଶି ଆସୁଛନ୍। ଏମାନେ ବି ଛୁଆମାନେ ବି ପଲେଇ ଆସିଲେ, କିଛି ଅସୁବିଧା ନାଇଁ ହେଲା। ତ ଆଉ ଜଣେ ବି ଦେଖିପାରୁଥିବେ, ଆମର ଛୋଟ ଛୁଆ ଗୋଟେ, ସେମାନେ ବି ସେ ହାତୀ ଭିତରେ ପଶି ଆସୁଛନ୍। ବଢ଼ିଆ କରି ଆସିଲେ, କିଛି ଅସୁବିଧା ନାଇଁ ହେଲା। ସଭେ ଗାଏ ଗାଏ ପଶଲୁ ଏଇ ମନ୍ଦିରର ହାତୀ ଭିତରେ ଆଉ ବହୁତ ବଢ଼ିଆ ଲାଗଲା। ଖାସ୍ କରି ଏଟାକେ ଦେଖବାର୍ ଲାଗି ଆମେ ଅମରକଣ୍ଟକ ଯାଇଥିଲୁ କି କହୁଥିଲେ କି ଯେଡ଼େ ହାତୀ, ଯେଡ଼େ ମୋଟା ଲୋକ ହେଲେ ବି ସେ ଭିତରେ କିଛି ଅସୁବିଧା ନାଇଁ, ପଲେଇ ଆସନ୍ ବୋଲି। ତ ସଭେ ଭିତରେ ଗଲୁ। ତ ଆମେ ଅଛୁ ଠିକ୍ ସର୍ବୋଦୟ ଜୈନ ମନ୍ଦିରର ସାମ୍ନାରେ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଆଗାଡ଼େ ଅଛି, ବନା ହେଇଛି, ପୁରା ବହୁତ ଲମ୍ବା ଅଛି। ଆଉ ଆମେ ତାର ଆଗାଡ଼େ ଅଛୁ। ଏଇଟା ବହୁତ ଭିଡ଼ ଭାଡ଼ ବି ହଉଛନ୍। ତ ଯିମା ଜୈନ ମନ୍ଦିର ଭିତରକୁ, ବୁଲି ବୁଲା ଆସ୍ମା। ଏଇଟା ଅଛି ଆମର ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଅଛି ଜୈନ ମନ୍ଦିର। ବିଲାସପୁର ହେଇକରି ଯିବେ ଆପଣମାନେ ବି ଯଦି ଯିବାର୍କେ ଚାହୁଁଛନ୍। ଆଉ ଏଥିରେ ଦେଖିପାରୁଥିବେ କେତେ ମହୁଗୁଡ଼ା ଅଛି ଯେ, ମହୁଗୁଡ଼ା ସରସର ପୁରା ଉପରୁ ତଳ ତକ ମହୁଗୁଡ଼ା ଲାଗିଛନ୍। ଏତ୍କି ମାତ୍ରାରେ ମହୁଗୁଡ଼ା ଅଛି, କାହାକେ କିଛି ନୁକସାନ ନାଇଁ ପହଞ୍ଚାବାର, ସେମାନେ ତାକର ପତ୍ରେ ଅଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ ଜାଗା। ବୁଲାବୁଲି କଲୁ, ସବୁ ଜାଗା ବୁଲଲୁ, ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଜାଗାକେ ଥରେ ଆସୁନ୍, ବୁଲି ବୁଲା କରି ଯିବେ, ବହୁତ ବଢ଼ିଆ ଲାଗ୍ବା। ଏଇଟା ଦେଖିପାରୁଥିବେ ସର୍ବୋଦୟ ଜୈନ ମନ୍ଦିର। 20 ବର୍ଷ ଠିଆ ହେଲାନ, ଲେକିନ୍ ନୁହେଁ